Hi guys, welcome to another video. ଆଜି ହେଉଛି ୱିକେଣ୍ଡ ଆଉ ଆମେ ଯାଉଛୁ ଅନନ୍ତଗିରି ହିଲ୍ସ। ଆଉ ଆପଣଙ୍କୁ ଅପଡେଟ୍ ଦେବୁ କେଉଁ କେଉଁ ଜାଗା ଗଲୁ। ଆକ୍ଚୁଆଲି ଅନନ୍ତଗିରି ହିଲ୍ସରେ ଆମେ ଭ୍ୟୁ ପଏଣ୍ଟଟାକୁ ଯାଉଛୁ। ସେଠି ଅଲଗା ଜାଗା ବି ଅଛି, ରେଜର୍ଟ ହରିକା, ଯେଉଁଟା ମାନେ କ୍ୟାମ୍ପିଂ ହରିକା କରନ୍ତି ଲୋକ। ଆଉ
ପୋଗ ଦେଖିବ।
ପୋଗୋ ବି ଯାଉଛି ଆମ ସାଙ୍ଗରେ। ଆଜି ତ ୱିକେଣ୍ଡଟା ଭିଡ଼ ନିହାତି ଥିବ ବୋଲି ଭାବୁଛୁ। ଆଉ ଆମ ଘରଠୁ ଆକ୍ଚୁଆଲି ଶମସାବାଦରୁ ଏଇଟା 80 କିଲୋମିଟର ଦୂର। ଦେଢ଼ ଘଣ୍ଟା କି ଘଣ୍ଟେ 45 ମିନିଟ୍ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ଆଉ ତା ପାଖରେ ଆଉ ଗୋଟେ କ'ଣ କୋଟାପଲ୍ଲୀ ରିଜର୍ଭୟର ବୋଲି ଅଛି, ସେଇଟା ବି ଯଦି ଟାଇମ୍ ହେବ ଆମେ ଯିବୁ। ଆଉ ଭିଡ଼ିଓରେ ରୁହନ୍ତୁ ଆଉ ଆମ ସାଙ୍ଗରେ, ଆଉ ଅପଡ଼େଟ୍ ଦେବୁ ଆପଣଙ୍କୁ। Thank you. ବର୍ତ୍ତମାନ ଆମେ ହିମାୟତ ସାଗର କ୍ରସ୍ କରିକି, କିସ୍ମତପୁର କ୍ରସ୍ କରିକି TGPA junction ଆଡ଼କୁ ଯାଉଛୁ। ତାପରେ ସେଠୁ ଲେଫ୍ଟ ନିଆହେବ।
Continue for 3 kilometers.
ଏବେ କୌଣସି ନୂଆ ନୂଆ ପଡ଼ିଗଲେ
ପୋଗୋକୁ ଏଇ ଜାଗାଟା ଫେମିଲିୟର ଲାଗୁଥିବ ନା, ସେ ପାଇଁ ଦେଖି ଚାଲିଛି ସେ ପୁରା। ପୋଗୋ, ଅପୋଗ, କ'ଣ ଦେଖୁଛୁ କି?
ଏକ ଦୁଇ।
କୋଉ ଏକ୍ଜିଟ୍ରେ?
ଏକ୍ଜିଟ୍ ଏଇଠି, third exit, second exit, sorry.
Exit the roundabout onto National Highway 163. In 300 meters, at the roundabout, take the second exit and stay on National Highway 163.
ଏଇଠୁ ଭିକାରାବାଦ ରୋଡ଼କୁ ଯିବାକୁ ପଡ଼ିବ। ଏଇଟା ଚିଲକୁର ବାଲାଜୀ ଟେମ୍ପଲ ରୋଡ଼ରେ ଆମେ ଏବେ ଯାଉଛୁ। ମୁଭି ମୋଡ଼ରେ you can zoom it.
Continue on Chilkur Balaji Temple Road for 1 kilometer.
ବର୍ତ୍ତମାନ ଟାୟାରରୁ ଟିକେ ପ୍ରେସର ବାହାର କଲି, ଟିକେ ଅଧିକା ହେଇଯାଇଥିଲା। ଆଉ ଏବେ ପୋଗୋ ବି ଝାଡ଼ା ଯିବା ପାଇଁ ଅଟକିଛି। ଏଇଟା ହେଉଛି ଆମେ ଯାଉଛୁ ଭିକାରାବାଦ ରୋଡ଼ ଆଡ଼କୁ, କିନ୍ତୁ ଏବେ ଚିଲକୁର ବାଲାଜୀ ରୋଡ଼ରେ ଅଛୁ ଏବେ। ଏଇଠି ଖାଇବୁ ଫ୍ୟାମିଲି ଢାବା ନା କ'ଣ ଏଟା?
ହଁ, ଚଳିବ।
କିନ୍ତୁ କାହିଁ ସେ ଫ୍ୟାମିଲି ଢାବା ଭିତରେ ଅଛି।
ଭିତରେ ଅଛି।
ନା ଭାଇ।
ହଁ, ଏଇଟା।
ଚଳିବ?
ହଁ, ଚଳିବ, ଚାଲ।
ବନ୍ଦ ଅଛି ବୋଧେ।
ଲୋକ ବାହାରୁଛନ୍ତି ତ। ଚାଇ ଦୁନିଆ, କିଛି ମିଳୁ ନ ମିଳୁ ଚାଇ ଟିକେ ମିଳିଗଲେ ହବ। ମୁଁ ଏଇଠି ରହୁଛି, ତମେ ପଚାରିକି ଆସ। ପଚାରିକି ଆସ ଟିକେ।
ଏଇଠି ଆମେ ଖାଇଲୁ ଜୟ କନକ ଦୁର୍ଗା ଫ୍ୟାମିଲି ଢାବା। ଭଲ ଥିଲା। ଆହୁରି ମାନେ ନାନ୍ ଖାଇଲୁ ଆଉ ପନିର ବଟର ମସଲା ଖାଇଲୁ। ଖାଇକି ବାହାରିଲୁ ବର୍ତ୍ତମାନ। ଆଉ ଏବେ ରହିଲା ଆଉ 34 ମିନିଟ୍ ଭ୍ୟୁ ପଏଣ୍ଟ, ଅନନ୍ତଗିରି ଭ୍ୟୁ ପଏଣ୍ଟକୁ।
ଖାଇବା ଜାଗାଟା ମାନେ ଖାଇବା ଟେଷ୍ଟି ଥିଲା, କିନ୍ତୁ ଏତେ ହାଇଜେନିକ୍ ଲାଗିବନି। ଠିକ୍ ଅଛି। ଏ ରାସ୍ତାରେ ଆଉ କିଛି ମିଳୁନଥିଲା। ଆଗକୁ ଯଦି ଥିବ ଆମେ ଜାଣିନୁ, ଏବେ ଖାଇ ଦେଇଛୁ ଆମେ।
ହାଣ୍ଡିଆ ମେଘ ଘୋଟି ଆସିଲାଣି।
ଆଉ 16 କିଲୋମିଟର ରହିଲା। ମେଘ ହେଲେ ଭଲ, ନହେଲେ ସେଠି ଯାଇକି ଭ୍ୟୁ ପଏଣ୍ଟରେ ଖରାରେ ଖାଉଥିବା ବସିକି।
ଖାଲି ଖାଲି କିନ୍ତୁ ଲାଗୁଛି ରାସ୍ତାଟା ନା?
ଏ ରାସ୍ତା ଖାଲି ଖାଲି ଲାଗୁଛି, ଆସିଲା ବେଳେ ଭିଡ଼ ହେଇଯିବ। ୱିକେଣ୍ଡରେ ସବୁ ଲୋକ ଯାଇଥିବେ ଦେଖିବା ପାଇଁ।
ହୁଁ। ପୋଗୋ, ଏ ପୋଗୋ, ଗୁଲି, ପୋଗୋ ଆଜି ରାଗି ଯାଇଛି।
କଣ ପାଇଁ?
ଲାଗୁଛି ସେମିତି, କିଛି ରିଆକ୍ସନ ନାହିଁ ଡାକିଲେ।
ଘରେ ଶୋଇଥାନ୍ତା କଣ?
ରେସ୍ପଣ୍ଡ ହିଁ କରୁନି। ହୁଁ।
ଏ ଉଞ୍ଚାରେ ଅଛି ଘର ଗୁଡ଼ା ନା କଣ?
ସେଇଟା ତ ସେଠୁ ଗଲେ ଜଣା ପଡିବ।
ଛେଳିରେ କୋଟିପତି ହେଇଯାଇଥିବେ ସେମାନେ। ଏପଟେ ଟିକେ ଭଲ ଭଲ ରେଷ୍ଟୁରାଣ୍ଟ ଅଛି ନାଇଁ କି, ଭିକାରାବାଦ ପରେ?
ହୁଁ।
ଆମେ ଭାବିଲୁ କିଛି ନଥିବ, ଆଉ ଭୋକ ବି ଲାଗିଥିଲା। ଆଉ 5 କିଲୋମିଟର ଦେଖଉଛି।
ଏ ରାସ୍ତାଟା ବଢିଆ ହେଇଛି ଯେ।
କେମିତି?
ଏମିତି ମାନେ ପୁରା ଦି ସାଇଡରୁ ଗଛ ଆସିଛି।
ଭିଉଟାକୁ ଟ୍ରକଟା ତାହେଲେ ଖରାପ କରିଦଉଛି କହୁଛୁ।
ହୁଁ, କାଇଣ୍ଡ ଅଫ।
ଶୁଣୁନି ଯେ।
ହୁଁ। ଏବେ କୋଉ ପଟେ? ଏଇପଟେ?
ନା।
ସେପଟେ ହେଇଯିବ।
ନା, ସେପଟେ ଦେଖାଉଛି।
Take the next left toward Vikarabad, Tandur Road.
ଆଚ୍ଛା, ବୁଲେଇବ ତାହେଲେ ଏଇଠୁ।
ହୁଁ।
ପଗ ପହଞ୍ଚିଗଲେ, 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 ପଗ ପହଞ୍ଚିଗଲେ। ପଗ ଆସିଗଲା, ପଗ ସାମ୍ନାକୁ ପଳେଇ ଆସିଲା।
ଏଇଟା କଣଟା? ଏଇଠି ଗାଡ଼ି ରଖିବାକୁ ପଡ଼ିବ ନା କଣ?
Take the next right onto Vikarabad, Tandur Road.
ଏଇଠି କାଇଁ ଗାଡ଼ି ରଖିବ ଏତେ ଦୂରରେ? 9 ମିନିଟ୍ସ ଦେଖାଉଛି ପୁରା ଆଉ।
Continue on Vikarabad, Tandur Road for 3 kilometers.
ଏଇଠି
ହୁଁ।
ଲୁଲୁଙ୍ଗ ଆସିଗଲେ ଆମେ।
ହେଁ,
ଲୁଲୁଙ୍ଗ।
ଲୁଲୁଙ୍ଗ ଆସିଗଲ। ଶ୍ୱଶୁର ଘର ଏରିଆ ଭୁଲି ପାରୁନ କି ତମେ? ହାଇଦ୍ରାବାଦରେ ରହିକି ତମକୁ ଯଦି ମୟୂରଭଞ୍ଜ କଥା ମନେ ପଡୁଛି, ତାହେଲେ ତ ଆଉ କଣ କହିବା। ଭଲ କଥା।
ଲୋକ ସବୁ ଫେରୁଛନ୍ତି ଏବେ,
ହୁଁ।
ପିକନିକ କରିକି ଯାଉଛନ୍ତି ନା କଣ?
ଏଇ ଅଫ୍ ସିଜନ କିଏ ପିକନିକ କରେ?
Valley view point.
In 500 meters, at the roundabout, take the second exit and stay on Vikarabad, Tandur Road.
ନା, ଭ୍ୟୁ ପଏଣ୍ଟ ପାଖକୁ ଯାଇ ହବ ଗାଡ଼ିରେ।
ଦେଖି ଯାଇକି ଆସିବା ନହେଲେ। ଆଉ ମ୍ୟାପ୍ରେ ତ ଦେଖାଉଛି ରାସ୍ତା,
ହୁଁ, ଏଇପଟେ ଭ୍ୟୁ ପଏଣ୍ଟ।
Slight left.
Map ଦେଖାଉଛି।
ହଁ, ଚାଲ ତାହେଲେ।
ଲାଇଟ୍ ଲେଫ୍ଟ।
ଏମାନେ ତୋର କଣ କଲେ କି ପୋଗ?
ମୁଁ ପଚାରିଦେବି କି ରଖିକି?
ନା ନା, ଠିକ ଯାଉଛ।
In 500 meters, continue straight.
ଏମାନେ ସବୁ ଫେରୁଛନ୍ତି ଏବେ। ଠିକ ଯାଉଛ ତମେ। ଏଇଟା ମତେ କେମିତି ଲାଗୁଛି ଜାଣିଛ? ଏଇ ଯୋଉ ରିସିଆ ଡ୍ୟାମ ଯାଇଥିଲେ ବାଲେଶ୍ୱରରେ, ସେଇଭଳିଆ ରାସ୍ତାଟା ହେଇଛି ପୁରା ଭିତରକୁ ଯିବା ଟାଇମରେ।
ହୁଁ,
ତମକୁ ଲାଗୁନି?
ହଁ, ଜଣା ପଡ଼ିଲା ଏଇଟା। ପରମିସନ ପରମିସନ ହେରିକା ଦରକାର ପଡ଼ିବ।
ନଥିଲେ ରିଟର୍ନ ପଳେଇ ଆସିବା ନା। 2 ମିନିଟ୍ସ ତ ଦେଖଉଛି ଭ୍ୟୁ ପଏଣ୍ଟକୁ।
ହୁଁ,
ପୋଗ ପୁରା ଏକ୍ସାଇଟେଡ ଯିବା ପାଇଁ ନା? ନା କଣ କହୁଛୁ ପୋଗ? ଏଇ ପୋଗ, ଅନା ଟିକେ, ଅନା ଅନା।
Continue straight, then you will arrive at your destination.
ଏଇଟା କୋଉ ଭ୍ୟୁ ପଏଣ୍ଟ? ପଛକୁ ଯାଇକି ପଡ଼ିବ। ଯାଉ ସେ ଗାଡ଼ିଟା ଆଗରେ।
Vikarabad boys hostel.
ସେମାନେ ରିଟର୍ନ କଲେ ଆମେ କରିବୁ। ନେକ୍ସନ୍ ବୋଲି ମାଡ଼ି ପଳଉଛି।
ପୁରା ଗ୍ରୀନ୍ ଗ୍ରୀନ୍ ଅଛି, କିନ୍ତୁ ମତେ ଲାଗୁଛି ବର୍ଷା ଦିନ ଭଳିଆ ଆସୁଛୁ, ସେଥିପାଇଁ ବୋଧେ।
ଆରେ, ଇଏ ତ ପୁରା ଯାଉଛି ସେଠିକି। ଭ୍ୟୁ ପଏଣ୍ଟ କାହିଁ?
ସେଇଟା ମୁଁ ବି ଭାବୁଛି। ସେଇଟା ସେଇଠି ବୋଧେ, ସେଇଠି ଦେଖାଯାଉଛି। ଏଇପଟେ ଯିବାକୁ ପଡିବ।
ଭ୍ୟୁ ପଏଣ୍ଟ କାହିଁ?
ଚାଲ ଚାଲ, ଏପଟେ ଚାଲ। ଏ ଏପଟେ ଆସୁଛନ୍ତି ଗାଡି।
ହଁ, ଭ୍ୟୁ ପଏଣ୍ଟ किधर है?
ଏଇଠି ତ ରଖିଛନ୍ତି ଲୋକ ଗାଡି। ବାহ, ଏଇଟା ତ ବଢିଆ ହେଇଛି ଜାଗାଟା।
On the ହଉଛି ଜାଗାରେ ଭ୍ୟୁ ପଏଣ୍ଟ।
ଏଇ ତ ହେଇ ଫଟୋ ଉଠଉଛନ୍ତି।
ସୋ ଆମେ ପହଞ୍ଚି ସାରିଛୁ ଏବେ ଭ୍ୟୁ ପଏଣ୍ଟ ପାଖରେ। ଏଇଠି ପାର୍କିଂଟା ଅଛି ଆଉ ପୋଗକୁ ଭିତରେ ଛାଡ଼ିବା ପାଇଁ ପଡ଼ୁଛି, କାହିଁକିନା ଜଙ୍ଗଲଟା ତ ଆଉ ନବା ଆଲାଉଡ଼ ନାହିଁ ଡଗ୍ ମାନଙ୍କୁ। ପାର୍କିଂ ଏରିଆ ବର୍ଷାରେ ଅଧା ଆମେ କାଦୁଅରେ ଆସିଛୁ ଗାଡ଼ି ପଶେଇକି। ପୋଗ ଏବେ ଓହ୍ଲେଇ ପଡ଼ିଲା ଗାଡ଼ିରୁ ଆଉ ବହୁତ ଖୁସି। ଆଉ ନୂଆ ଜାଗା ଆସିଛି।
ନୂଆ ଜାଗା ଆସିଛି ନା, ବୁଲିବ ସେଥିପାଇଁ।
ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଲୋକ ଆସୁଛନ୍ତି।
ପୋଗ ନୋ।
ଅଟୋ ଦେଖିଲା ମାନେ ପୋଗର ଫେଭରେଟ୍ ନାଇଁ କି?
ଅଟୋରେ ବୁଲୁଥିଲା ନା।
ଚାରିଆଡ଼େ ଖୋଲା ବୋଲି।
ଚାଲ, ଏପଟେ ଦେଖ।
ପାଗଟା ଭଲ କରିଦେଇଛି, ଯାହା ହଉ।
ଲୋକ ଆଜି ବେଶୀ ନାହାନ୍ତି। ଏପଟେ ଅଲଗା ଅଲଗା ଭ୍ୟୁ ପଏଣ୍ଟ ଅଛି ବୋଧେ, ନାଇଁ କି? ଏପଟୁ ବି ତ ଲୋକ ଆସୁଛନ୍ତି। ମେନ୍ ତାହେଲେ ଏଇଟା।
ଖାଲି ଏଇଟା ହିଁ ନା ଗୋଟେ, ଖାଲି ଏଇଟା ହିଁ ଗୋଟେ ପୋଗ।
ପୋଲିସକୁ ପଚାରିଲେ ହବ ଏଇଟା ହେଇକି ଅଲଗା କ'ଣ ଅଛି। ହଁ, ଏଇଟା ତ ଭଲ ଦେଖାଯାଉନି। ପୋଗ ଅନନ୍ତଗିରି ବୁଲିଦେଲା ଆଉ ଅନନ୍ତଗିରିରେ ସବୁଆଡ଼େ ମୂତି ଦେଇକି ତାର ମାର୍କିଂ ବି ଛାଡ଼ିଦେଲା। ଏବେ ଦମ୍ଭ ଦେଖେଇ ହେଉଛି। ଜାଗାଟା ଭଲ ଲାଗୁଛି, ବଟ୍ ଏତେ କିଛି ଖାସ୍ ତ ଲାଗିଲା ଭଳିଆ ମୋତେ ଲାଗୁନି।
ଖାସ୍ ଲାଗିଲା ଭଳିଆ ଲାଗୁନି। କଣ ଓଡ଼ିଆ କହୁଛ ତମେ ତ? ଡିଫିକଲ୍ଟ ଓଡ଼ିଆ ତମେ କହୁଛ, ମାନେ ଖାସ୍ ଲାଗିଲା ଭଳିଆ।
କିଛି ଖାସ୍ ଲାଗୁନି ଜାଗାଟା। କାରଣ ମୁଁ ଭ୍ୟୁ ପଏଣ୍ଟ ତଳକୁ ଦେଖିଲି, ମୋତେ ବିଲ ଦେଖାଯାଉଛି ନା କିଛି ପାହାଡ଼ ନା କିଛି।
ରେ ବୁଲୁଛି।
ଛାଡ଼ି ହବନି ୟାକୁ ଏଠି।
ହୁଁ।
ଛାଡ଼ି ତ ହବନି। ନା।
ବସିବନି, ପଳେଇବ। ମୁଁ ବନାଇ ଟିକେ ଭିଡ଼ିଓ।
ଆମେ ବର୍ତ୍ତମାନ ବାହାରି ଆସିଲୁ ଆଉ ଘରକୁ ଫେରୁଛୁ। ଆଉ ବାଟରେ କ୍ୟାଫେ ବ୍ରଣ୍ଟୋ ବୋଲି ଗୋଟେ ଅଛି, ସେଇଠିକି ଆଗେ ଯାଉଛୁ। ଚା କଫି ଯାହା ମିଳିବ ଟିକେ ପିଇଦେବା। ଆଉ ବାସ୍, ତାପରେ ଆଉ ଘଣ୍ଟେ ଖଣ୍ଡେ, ଦେଢ଼ ଘଣ୍ଟା ରହିବ ଆଉ ଘରକୁ।
4:45 ଉପରେ ହେଲାଣି। ଦେଖିବାକୁ ପୁରା ଖରା, କିନ୍ତୁ ଏବେ ଦେଖାଉଛି ନା, ଦିନ 2ଟା ଭଳିଆ ହିଁ ଦେଖାଯାଉଛି ପୁରା।
ହୁଁ। ଏବେ ଆମେ ଆସିଗଲୁ କ୍ୟାଫେ ବ୍ରଣ୍ଟୋ, ଟିକେ ଚାହା କଫି ଯାହା ମିଳିବ। ଭଲ ହେଇଛି କ୍ୟାଫେଟା, ଆମ୍ବିଏନ୍ସଟା ଭଲ ହେଇଛି। ବାକି କଫି ଫଫି ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି।
କଫିର ଟେଷ୍ଟ କିଛି ଖାସ୍ ନଥିଲା।
ଏଇଟା ଆମେ ଗୋଟେ ଅଲଗା ରାସ୍ତା ଦେଇ ଯାଉଛୁ ନା?
ହଁ, ଯୋଉ ରାସ୍ତା ଆସିଥିଲେ ସେଇ ରାସ୍ତା ଯାଉନା।
ଅନେଇ ଦେଲା ପୋଗ। ଏ ପୋଗ, ଏ ପୋଗ।
ରାସ୍ତା ଏବେ ଭିଡ଼ ହେଇଗଲାଣି, ଆମେ ସନ୍ଧ୍ୟା ହେଇଗଲାଣି ଫେରୁ ଫେରୁକା। ଏପଟେ କୋଉଟା ଗୋଟେ ଅଲଗା ରାସ୍ତା ଦେଇକି ଆଣିଲା ଗୁଗଲ ମ୍ୟାପ୍ସ, ମୋଇନାବାଦ ନା କ'ଣ, ଏପଟେ କେବେ ଆସିନଥିଲା ଆଗରୁ। ଭଲ ଭଲ ରେଷ୍ଟୁରାଣ୍ଟ ଆଉ ଅଛି, କ୍ୟାଫେ ଢାବା ସବୁ ଏପଟେ ଅଛି। ଆଉ ଟ୍ରାଫିକ୍ ବି ବଢ଼ିଗଲାଣି। ଘରକୁ ଏଇଠୁ ହେଲା ଆହୁରି ଅଧଘଣ୍ଟା ରାସ୍ତା।
ଭିଡ଼ିଓଟିକୁ ଦେଖୁଥିବାରୁ thank you. ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍ ବି ଦବାଇ ଦିଅନ୍ତୁ।